କୋଉଟା ଆମର ବୋର୍ଡ କୁଆଡ଼େ ଗଲା? କାଳିଜାଇ ଯିବ, ଆସ। ଆରାମ ଆରାମରେ ଚାଲ, ତର ତର ହୁଅନି। ଭିଡ଼ ପୁରା ପ୍ରବଳ। ବାह, ବଢ଼ିଆ। କ'ଣ? ହଁ, ହାଇଜିନିକ୍ ନାହିଁ ଆଉ।
ଯୋଉ ଟେଷ୍ଟ ନଥିଲା ସେଇଟା ଅଛି।
ଭିତରଟା ପ୍ରବଳ ବାସ୍ନା ହଉଛି, ଆମିଷ ବାସ୍ନା ପୁରା। ଚାଲ ଚାଲ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜି ହେଉଛି ଜାନୁଆରୀ 1, 2026। ତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଭାଇମାନେ, ଆଜି ଆମେ ବାହାରି ପଡ଼ୁଛୁ ସକାଳୁ ସକାଳୁ କାଳିଜାଇ ଅଭିମୁଖେ ଯିବା ପାଇଁ ମାଆଙ୍କୁ ଦର୍ଶନ କରିବାକୁ, ଠିକ୍ ଅଛି? ତ ଆମେ ଚାରିଜଣ ସାଙ୍ଗ ବାହାରି ପଡ଼ୁଛୁ ଆଉ ଆଗରେ 2 ଜଣ ଆମ ସହିତ ଜଏନ୍ ହେବେ, ଆହୁରି 2 ଜଣ ଭାଇ ଆସୁଛନ୍ତି ପଛରେ। ତ ଚାଲନ୍ତୁ ବାହାରିବା ଆଉ ଯିବା ମାଆଙ୍କୁ ଦର୍ଶନ କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏବେ ଆମେ ଅଛୁ ରାସ୍ତାରେ। ଏଇଠୁ ଆଉ ଭାଇ ଏଇଟା ହେଉଛି ଆମର ତାରାତାରିଣୀ ରୋଡ଼ଟା, ହିଞ୍ଜିଳିକାଟରୁ ଏଇଟା ହେଉଛି ଆମର ତାରାତାରିଣୀ ରୋଡ଼। ତ ଆମେ ପୁରା ମଝି ମଝିଆ ଏରିଆରେ ଅଛୁ ଆଉ ଆଗକୁ ଗଲା ଆଉ ତାରାତାରିଣୀ ରହିଲା ମାତ୍ର 3-4 କିଲୋମିଟର। ତ ଏଇଠି ଆମର ବାଇକ୍ ଅଛି ଆଉ ଆମର ଗୋଟେ ବଡ଼ ଭାଇ ଆସୁଛି, ଆସିଲେ ଆମେ ଏଇଠୁ ବାହାରିବୁ ଆଉ ତାକୁ ଖାଲି ୱେଟ୍ କରୁଛୁ। ଆଉ ଏଇଟା ରହିଲା ଆମର ଗାଡ଼ି, ଦେଖ ଭାଇ, ଲେଜେଣ୍ଡାରୀ ଗାଡ଼ି ଦୁଇଟା ଥୁଆ ହେଇଛି, ଦେଖନ୍ତୁ। ଏଇଟା ହେଉଛି ମୋର ବାଇକ୍, ଏଇଟା ହେଉଛି ଆମର ସାଙ୍ଗର ବାଇକ୍, ଆଙ୍କେ 2 ଜଣଙ୍କର ହେଲା ଥୁଆ ହେଇଛି। ବାହାରିବା ଆଉ ଗୋଟେ ବାଇକ୍ ଖାଲି ଆସିଯାଉ, ବାହାରିକି ଯିବା। ଆଉ ଇଏ ରହିଲା ଆମର କକା, Bank manager, SBI bank manager ଆଉ କିଓସ୍କ ବ୍ୟାଙ୍କିଂର।
bank manager.
ଆଉ ଇଏ ରହିଲା ମାଷ୍ଟର।
ଆମ କୋଚିଂ ସେଣ୍ଟରର ନାଁ ହେଉଛି SGT।
ଆଉ ଆର ଟ୍ୟୁସନ୍ ଅଛି କାର୍ଟରେ, ଯଦି ଆପଣ ଚାହୁଁଛନ୍ତି ଜଏନ୍ ମଧ୍ୟ ହେଇପାରିବେ, ଆପଣଙ୍କର ପିଲା ଯଦି କିଏ ଅଛନ୍ତି।
ଆର୍ଟସ ଆଣ୍ଡ ସାଇନ୍ସ।
ହଁ, SGT ଆଉ ହେଲା।
SGT।
ହଁ, କୋଉ ଆଡ୍ରେସଟା?
ଶ୍ରୀ ଗଣେଶ ଟ୍ୟୁଟୋରିଆଲ।
ହଁ।
ପାଟନା ସାହି, ନୃସିଂହ ମନ୍ଦିର ପଖା।
ହଁ, ହଉ।
ସାଇଡ୍ ରୁମଟା।
ହଁ, ହଉ।
ଓକେ।
ଆଉ ମୁଁ ଭୁଲରେ କହିଦେଲି ଭାଇ ଏଇଟା ଆମ ଗାଡ଼ି, ଏଇଟା ସେଇଟା ତା ଗାଡ଼ି ହେଲି, କିନ୍ତୁ ଭାଇ ସିଏ କହୁছে ନାଇଁ ଏଇଟା ହେଉଛି ତା ଗାଡ଼ି।
ଏଇଟା ଆମ ଗାଡ଼ି।
ହଁ, କ'ଣ?
ଯେହେତୁ ମୁଁ ଚାକିରି ପ୍ରାଇଭେଟ।
ହଁ, କହ କହ କହ, ରହ ରହ, କହ। ହଁ, ଜଲ୍ଦି, ହଁ କହ, ତୁ ଜଲ୍ଦି କହ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ହେଲେ ପ୍ରାଇଭେଟ ସ୍କୁଲରେ ଚାକିରି କରୁଛି ଟିଚର। ଏଇଟା ହଉଛି ମୋ ଗାଡି। ଆଉ ଏମାନେ ସବୁ ଦୋକାନ ଫୋକାନ କରିଛନ୍ତି। ଆମେ ଦି ଭାଇ ଆସିଛୁ ଏ ଗାଡ଼ିରେ, ଆଉ ସେ ଗାଡ଼ିଟା ହଉଛି ତାଙ୍କର। ଆମେ ବର୍ତ୍ତମାନ ଏବେ କାଳିଜାଇ ଯାଉଛୁ ଦର୍ଶନ କରିବା ପାଇଁ। ଆମର ସବୁ ଯାହା ଜିନିଷ ଟିକେ ଟିକେ ବ୍ରାଣ୍ଡ ଆକା ସବୁ ଆମର, ଆଉ ସେଇଟା ହଉଛି ତାଙ୍କର। ହେଲା, ବନ୍ଦ କର।
ହଁ, ହଉ ହଉ। ତ ଭାଇମାନେ, ଆମେ ପଳେଇ ଆସିଲୁ ତାରାତାରିଣୀ। ଆଉ ଦେଖନ୍ତୁ ଉପରେ ଅଛି ମନ୍ଦିରଟା। ଆସ ଆସ ଆସ। ହଁ, ଆଉ ଏଇପଟ ଅଛି ରୋପ୍ ୱେଟା। ଆଉ ଦେଖନ୍ତୁ ପୁରା ଉପରେ ଭାଇ ଭିଡ଼ ଅଛି, ଗାଡ଼ି ପ୍ରବଳ ଲାଗିଛି ଆଜି, ଭିଡ଼ ଅଛି ଭାଇ। ଉପରଟା ଦେଖାଯାଉଛି ମନ୍ଦିରଟା। ଏଇଟା ସବୁ ପାର୍କିଂ ଏରିଆ ଗୁଡ଼ା। ଏଇଟା ହେଉଛି ମା ତାରାତାରିଣୀ ମନ୍ଦିର ଯିବା ରାସ୍ତାଟା ଉପରୁ। ଆଉ ଏଇ ପାଖରେ ହିଁ ଅଛି ସିଡ଼ି ରାସ୍ତାଟା, 999 ପାହାଚ ଏପଟ ଅଛି, ଆଗରେ ଦେଖାଯାଉଛି। ଏଠୁ ଉପରୁ ଯିବାକୁ ପଡ଼ିବ। ଆଉ ତ ଏଇଠୁ ଏବେ ଆମେ ସିଧା ପୁରା ହେଇକି ବାହାରିବୁ ଆଛୁଲି। ଆଉ ଏପଟେ ସିଧା ଆମେ ପଳେଇବୁ। ନଦୀରେ ପାଣି ଅଛି, ମାତ୍ର ଅଳ୍ପ ଅଛି। ଦେଖିଲେ ଭୁବନେଶ୍ୱର ପଟ ଆଡ଼ୁ ଯେଉଁମାନେ ବି ଆସୁଛନ୍ତି ସବୁ ଏପଟେ ହିଁ ପଳାଉଛନ୍ତି, ଏପଟେ ବହୁତ ପାଖ ପୁରା ରହୁଛି। ଆଉ ଆଜି ଭାଇ ପ୍ରବଳ ଭିଡ଼ ତାରାତାରିଣୀରେ। ଚାଲ, ମୁଁ ଡାଇରେକ୍ଟ ମେନ୍ ରୋଡ଼ରେ ବାହାରିଲେ ଆପଣଙ୍କ ସହିତ ମିଶୁଛି। ତ ଭାଇମାନେ, NHରେ ଚଢ଼ିଗଲୁ ଆଉ ଚାଲିଛୁ ପୁରା ସିଧା ସିଧା। ଆଉ ଚାଲ, ଖାଲି ପେଟ୍ରୋଲ ଟିକେ ପକାର ଅଛି ଆମ ସେ ଆଗ ବାଇକଟାରେ। ଆଉ ଭାଇମାନେ ଯେଉଁମାନଙ୍କୁ କହୁଥିଲି ସେମାନେ ପଳେଇ ଆସିଲେଣି, ଆଗରେ ସେମାନେ ଯାଉଛନ୍ତି। ଏଇଟା ଖାଲି ବାଇକ୍ରେ ଟିକେ ଯାହା ତେଲ ପଡ଼ିବ, ତାପରେ ପଳେଇବା। ଆଉ ତେଲ ପକେଇଦେ ଏଇଠି।
ଘାଟି ଏରିଆଟା ଭାଇ। ଏ ଭାଇ, ପାଗ ପୁରା କୁହୁଡ଼ିଆ କୁହୁଡ଼ିଆ ଅଛି ଆଉ। ଆଉ ମାତ୍ର 1800 ମିଟର ରହିଲା ବରକୋଳ। ତ ଏଇଠୁ ଏବେ ଆମେ ଲେଫ୍ଟ ନେବା ଆଉ। ଚଲ। ଏଇଠୁ ଆମେ ନେଲୁ ଲେଫ୍ଟ। ଆଉ ଥରେ ନେବା ରାଇଟ୍। ଆଇଲା ବେଳୁ ଦେଖିବା, ହେଇପାରିଲେ ଭୋଜନଟା ଏଇଠି ପକେଇବା ଆଉ ଚିଲିକା ଢ଼ାବାରେ। ଆଉ ଦେଖନ୍ତୁ, ଏଇଠୁ ବରକୁଳ ଲେଖା ହେଇଛି। ଆଉ 900 ମିଟର ଏଇଠୁ, ଆଉ ଏଇଠୁ ଆଉ 900 ମିଟର।
900 ମିଟର?
ହୁଁ।
ନା, 900 କିଲୋମିଟର।
900 ମିଟରରେ। ଚାଲ, ଆମ ସମସ୍ତେ ଆଇଲେ ନା ନାଇଁ ଗୋଟେ ଥର ଦେଖିଦେବା। ଡାଇରେକ୍ଟ ଯିବା ପାର୍କିଂକୁ। ଆଉ ତ ଭାଇମାନେ, ପଳେଇ ଆସିଲୁ ଫାଇନାଲି। ଆଉ ବାଇକ୍ ପାର୍କିଂରେ ଏଇଠି ପାର୍କିଂ କରିବା ହେଉଛି, ଗାଡ଼ି ଘରେ ଆପଣ ରଖିପାରିବେ 20 ଟଙ୍କା ଦେଇକିରି। ଏଇଠୁ ତାପରେ ସିଧା ଯିବାର ଅଛି ଆଉ। ଚାଲ, ସେ ପାର୍କିଂରୁ ହିଁ ଡାଇରେକ୍ଟ ରାସ୍ତା ଅଛି ପୁରା ଯିବାକୁ। ଆଉ ଚାଲ, ଚାଲୁନୁ, ଆସ। ଏଇଟା ଗଭର୍ଣ୍ଣମେଣ୍ଟ ଡଙ୍ଗା। ଆଁ, ଏଇଟା OTDC, ଏଇଟା ଗଭର୍ଣ୍ଣମେଣ୍ଟର। ନାଇଁ, ଆମେ ସିଆଡ଼େ ଯିବା, ସେଇ ଜାଗାରେ ଯିବା, ପ୍ରାଇଭେଟ୍ ଜାଗାରେ ଯିବା। ନାଇଁ ରେ, ଏଇଟା ଗଭର୍ଣ୍ଣମେଣ୍ଟର ଗଲେ ଅଧିକ ଟାଇମ୍ ଲାଗିବନି। ଚାଲ।
ଆଜି ପ୍ରବଳ ଗହଳି।
ଆଜି ନୂଆ ବର୍ଷଟା, ସେଥିପାଇଁ ଗହଳି। ଆଉ ଭିଡ଼ ଅଛି ଭାଇ। ନୂଆ ବର୍ଷରେ କାଳିଜାଇରେ ପୁରା ଯିବା, ବୋଟ୍ରେ ଟିକେଟ୍ ଫିକେଟ୍ କାଟିବା, ତାପରେ ମୁଁ ଆପଣଙ୍କ ସହିତ ମିଶି ହେଲା। ଓ ଭାଇ, ଟିକେଟ୍ ଫିକେଟ୍ ପୁରା କାଟିଲୁ। ଜଣ ଜଣକୁ ଅଛି 150 ଟଙ୍କା ଲେଖାଏ ଟିକେଟ୍ ଅଛି ହେଲା। ଚାଲ, ଆମେ ଚାଲିଲୁ। ଆଉ ଏପଟେ ଦେଖନ୍ତୁ, ୱାଟର ସ୍ପୋର୍ଟସ୍ ଚାଲିଛି ଏପଟେ। ଆଉ ହେଲା, ଏପଟେ ଚାଲିଛି ୱାଟର ସ୍ପୋର୍ଟସ୍। ଆମେ ଏପଟେ ଯିବା ଆଉ ପ୍ରାଇଭେଟ୍ ବୋଟ୍ରେ। ଆଉ
ଆରେ ଇଏ ଆମର ଯୋଉ ତମର ଏଇ ଯୋଉ ଘର ପାଖରେ ଯୋଉ
ଟିକେଟ୍ କାଟିକି ଆଣିବେ ଏଇଠି, ଟିକେଟ୍ଟା ଦେଲେ ସେ କେଉଁ ବୋଟ୍ରେ ଯିବେ ସେଇଟା ଆଲର୍ଟ ହେବ ଏଇଠି ହେଲା। ଚାଲ ଚାଲ ଭାଇ, ବୋଟ୍ ଆମର ହେଇଗଲା। ଚାଲ, ଆରଥର ଆମେ ସେପଟେ ଯାଇଥିଲୁ, ଏଥର ଏପଟ ଆଡ଼ୁ। ଆଉ ଓ ୱାଓ ୱାଓ, ଆବେ ସାଇଁ ସାଇଁ ଗୋଡ଼ ଖସୁଛି ରେ, ଦେଖିକି ଚାଲ। ଆରାମ ଆରାମରେ ଚାଲ, ତର ତର ହୁଅନି। ଓ ମାଇ ଗଡ୍,
ସିଆଡ଼େ ଟିକେ ଚାଲ, ମତେ ଏଇଠି ଛାଡ଼େ, ଆଗୁଡ଼ା ମତେ ଛାଡ଼େ।
ବସ। ଆଉ କିଏ ରହିଲା, ତା ପାଇଁ ଜାଗା ରଖ, ଜାଗା ରଖ।
ଓ, ଫାଇନାଲି ବସିଗଲୁ ଆଉ।
ସେଠି ଯା।
ଡଙ୍ଗାଟା।
ସିଆଡ଼ୁ ତୁ ଯା ଆଗରେ ବୋ।
ଦେଖିଲୁ, 13 ଜଣ ଆମର ହେଲେ, 13 ଜଣ ଦେଖିଦିଅ, 13 ଜଣ ହେଲେ ନା।
ଆଗରେ।
ହେଇଗଲୁ ଆଉ।
ସେଇଠି ବସିଲେ ହନି ଆଗରେ।
ବାହାରିବା ଏଇଠୁ। ଆଉ ଦେଖ, 13 ଜଣ ଆମର ହେଇଗଲେ ତ।
ପୂଜା କରିକି
ବାহ।
ଭାଇ, ଡଙ୍ଗା ବାହାରିଲା ଆମର ଏଇଠୁ ଆଉ। ମାଷ୍ଟ୍ରେ ହେଲା ରେ, ହେଲା ରେ, ପୁରା ଭଲ ହଉଛି। ତ ଫାଇନାଲି ଭାଇ ପହଞ୍ଚିଗଲୁ ଆଉ କାଳିଜାଇରେ। ଦେଖନ୍ତୁ, ଏଟା ରହିଲା ସେପଟ ସାଇଡ଼୍ ଅଛି ମନ୍ଦିରଟା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଏପଟେ ଦେଖ ଭାଇ, ପ୍ରବଳ ଭିଡ଼ ଅଛି, ଦେଖନ୍ତୁ ପ୍ରବଳ ଡଙ୍ଗା ଲାଗିଛି। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଚପଲ କ'ଣ? ହଁ ହଉ, ଏଇଠି ରଖିଦେବା ଏବେ, କିଛି ଅସୁବିଧା ନାହିଁ। ଚାଲ ଭାଇ, ପ୍ରବଳ ଭିଡ଼ ଭାଇ ଆଜି ନ୍ୟୁ ଇୟର୍ ପାଇଁ ହେଲି। ଦେଖ ଭାଇ, କେତେ ଭିଡ଼ ଖାଲି ଦେଖ ବା। ନ୍ୟୁ ଇୟର୍ ପାଇଁ ଭାଇ ପ୍ରବଳ ଭିଡ଼ ପୁରା ଅଛି। କେନ୍ ତ ଦେଖା ହିଁ ଯାଉନି। କେନ୍ ଲାଇନ୍ ଲଗେଇବାକୁ ପଡ଼ିବ? ହଉ ଚାଲ, ଲାଇନ୍ରେ ଠିଆ ପଡ଼ିବ ଟିକେ। ପଳା, ଠିଆ ହଉ, ଲାଇନ୍ରେ ଠିଆ ହଉ, ଯାଇ ଦର୍ଶନ କରିବା ନା ଫାଷ୍ଟ। ତ ଏମାନେ ପୁରା ଦର୍ଶନ କରିକି ପୁରା ପଳେଇଲୁ, ବୁଲୁଛୁ ସାଇଡ଼ଟାରେ। ଆଉ ଭାଇ ଭିଡ଼ ପୁରା ପ୍ରବଳ ଅଛି, ଦେଖନ୍ତୁ ଭାଇ, ଭିଡ଼ ପୁରା ପ୍ରବଳ। ବାহ, ଦେଖନ୍ତୁ। ହଁ, ଦର୍ଶନ କରିବାକୁ ବି ପୁରା ଲାଇନ୍ ଲଗେଇବାକୁ ପଡୁଛି ନା କ'ଣ ମାଷ୍ଟରେ?
ହଁ, ଆଜି ପ୍ରଥମ ଥର ପାଇଁ କାଳିଜାଇ ଦର୍ଶନ କରିବା ପାଇଁ ମୁଁ ମାଆଙ୍କୁ ଦର୍ଶନ କଲି।
ମାଷ୍ଟର ଫାଷ୍ଟ ଟାଇମ୍। ଆଉ କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା।
ଆସ ଦେଖନ୍ତୁ ଭାଇ, ଏଇଟା ରହିଲା ପୁରା ମନ୍ଦିରଟା। ଆଉ ଭାଇ ସାଇଡ଼ରେ ସବୁ ଦୋକାନ ହେରିକା ସବୁ ଅଛି, ଖାଇବା ପିଇବା ଜିନିଷ, ଭୋଗରାଗ ସବୁ ମିଳିଯିବ ଏଇଠି। ହେଲା ଦେଖନ୍ତୁ। ହେଲା। ଆଉ ସେପଟ ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଏବେ ଆମେ ସେଇଠି ଆଉ ଯିବାର ନାହିଁ, ଆମେ ଖାଲି ଚାରିପଟଟା ଟିକେ ବୁଲିଦେବା, ପଳେଇବା। ଏଇଠି କ'ଣ ସବୁ ରଖାହେଇଛି ଏଗୁଡ଼ା। ଆଉ ସାଇଡ଼ରେ ଭାଇ ସବୁ ଖେଳନା ଦୋକାନ, ପୂଜା ଜିନିଷ ହେରିକା ସବୁ ମିଳୁଛି। ଆଉ ଏପଟ ସାଇଡ଼ରେ ସବୁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ହେରିକା ସବୁ ଲାଗୁଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ବୋର୍ଡ଼ ହେରିକା ଏପଟ ଲାଗୁଛି। ହେଲା ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ଲାଗିଛି। ଆଉ ଏପଟ ସାଇଡ଼ରେ ସବୁ ବୋର୍ଡ଼ ଯାହା ଲାଗିଛି, ଏପଟ ସବୁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଗୁଡ଼ା ସବୁ ଲାଗୁଛି ଏପଟେ। ଆଉ ବଢ଼ିଆ ପୁରା ହେଲା ଦର୍ଶନଟା।
2026ର ପ୍ରଥମ ଦିନଟା ଆମେ ମା କାଳିଜାଇଙ୍କ ଠାରୁ ଆରମ୍ଭ କରିଛୁ।
ହଁ ହଉ। ଏ ଡଙ୍ଗା ଭିତରେ କ'ଣ ଏତେ ପାଣି? ଚାଲ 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 ଚାଲ, ଯିବା ଆସ, ଯିବା ଆସ। ଓ ପୁରା ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍।
ଏଠି ପଛପଟେ ମହାପ୍ରଭୁଙ୍କର ବୁଲିକି ଆମେ ଏଟା କରିଯାଉଛୁ, ଭିଡ଼ିଓ କରୁଛୁ।
ପୁରା ସାଇଡ଼ଟା ତ ପୁରା ଦେଖିଲି, ଏପଟ ସାଇଡ଼ଟା ଏମିତି ଅଛି। ଆଉ ଏ ନଡ଼ିଆ ଗଛଟା ତ ଅଛି ତ ଅଛି ଭାଇ।
ମହାପ୍ରଭୁ ମନ୍ଦିର ପଛପଟେ ଯୋଉଠି କ୍ଷୀରି ଖାଇଥିଲୁ ସେଠିକି ଆସ।
ଏଇଠି ଆଙ୍କ ସବୁ ଏପଟ ଅଛି। ଏଇଟା ଗୋପ୍ରୋ ହେଲା ରେ।
ଆଉନ ଯିବା, କୁଆଡ଼େ ଯିବା?
ତ ଭାଇନା, ଆମର ପୁରା ବୁଲାବୁଲି ସରିଲା, ବାହାରୁଛୁ ଏଇଠୁ। ଆଉ ଚାଲ, ଟାଇମ୍ ହେଇଗଲାଣି 2:53 ହେଇଗଲାଣି। ଚାଲ ଚାଲ ଚାଲ, ଆମ ପାଇଁ ଜଗିଛନ୍ତି ଭାଇ ସେଇଠି। ଓ ତ ଭାଇମାନେ, ଫାଇନାଲି ପୁରା ପଳେଇ ଆସିଲୁ ଏପଟେ। ଆଉ ଦୀପୁ, କ'ଣ ଲାଗିଲା? ବୁଲାବୁଲି କଲୁ, କେମିତି ଲାଗିଲା ରେ?
କେରକେରା ଲାଗିଲା।
କେରକେରା ଲାଗିଲା ଭାଇ, ପୁରା ଏନ୍ଜୟ କଲୁ। ତ ଭାଇମାନେ, ପଳେଇ ଆସିଲୁ ଚିଲିକା ଢାବାକୁ ଖାଇବା ପାଇଁ। ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଆଉ ବହୁତ ମାନେ ଦେଖିଛି ଭିଡ଼ିଓ ରିଭ୍ୟୁ, ତ ଦେଖିବା, ଆଜି ଆମେ ଖାଇକି ଦେଖିବା କେମିତି କ'ଣ ଆସିଛି। ଆଉ ଚାଲ, ଦେଇ ଦେଇଛୁ ଆଣିବା ପାଇଁ, ଆସୁ। ଚିକେନ୍ ଥାଳି ଆମେ ସବୁ ମଗେଇଛୁ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଏଇଟା ଆସିଲା, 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 ଆସିଲା ଚିକେନ୍ ଥାଳି। ଏରେ କ'ଣ ଭାତ ଏତେ କ'ଣ କମ୍? ଏଇଟା ଭାଇ ଚିକେନ୍ ରହିଲା, ଏଇଟା ଚିକେନ୍, ଏଇଟା ଘାଣ୍ଟ ତରକାରୀ ଭଳିଆ ଗୋଟେ କ'ଣଟା କୁର୍ମାଟା, ଏଇଟା ଡାଲି ତା ଭାତ। ଖାଇ କହିଲୁ, ଦୀପୁ ରିଭ୍ୟୁଟା ଦବ ଆଜି କ'ଣ ଲାଗୁଛି। ଦୀପୁ, ଖାଇଦେଲୁ, କ'ଣ ଲାଗୁଛି କହିଲୁ? ହଁ, ତୁ ଇଆଡ଼ୁ ଖା। ହାଇଜିନିକ୍ ଭଳିଆ ଜିନିଷ କିଛି ନାହିଁ ଭାଇ, ସବୁ ସଫାସଫି କିଛି ନାହିଁ। ଖା, ଚିକେନ୍ ଖା, ଚିକେନ୍ ଖା। ଚିକେନଟା କେମିତି ଲାଗୁଛି କହ। ଚିକେନଟା କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ବୋଲି କହିଲାଣି। କ'ଣ ଲାଗୁଛି? ଭଲ? ଚାଲ, ଆମେ ବି ଖାଇଦେବା।
ସାଦାଟା ଭଲ ଅଛି।
ଡାଲି ଏଇଟାରେ ବି ଦେଇଦେ ଟିକେ। ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସେଠି ଭଲ ଲାଗୁଛି। ରାମ ଭାଇ, କ'ଣ ଭଲ ଲାଗୁଛି ବୋଲି ସମସ୍ତେ କହୁଛନ୍ତି। ଦୀପୁ, ଭଲ ପରା, କିନ୍ତୁ ହାଇଜିନିକ୍ ନାହିଁ ଭାଇ। କ'ଣ? ହଁ, ହାଇଜିନିକ୍ ନାହିଁ। ଆଉ କ'ଣ କରିବା, ଭୋକ ହେଲାଣି, ଖାଇବାକୁ ପଡ଼ିବ। ଆଉ ଚଲ ଖାଇବା।
ଆଉ ଯୋଉ ଟେଷ୍ଟ ନଥିଲା ସେଇଟା ଅଛି।
ଚିକେନଟା ଠିକ୍ ଅଛି। ହଁ, ତରକାରୀ କାଇଁ ଭାଇ ସତ ଭଲ ଲାଗୁନି। ହଉ, ଯାହା ବି ହଉ ଖାଇଦେବା, ପଳେଇବା ଏଇଠୁ। ତ ଭାଇ ମାନେ, ପୁରା ଖିଆ ପିଆ ସରିଲା ଆମର ଚିଲିକା ଢ଼ାବାରେ। ଯାହା ଖାଇବା ଥିଲା ଆଉ କହିବା କଥା ନାହିଁ। ଦୀପୁ, କେଉଁ ଲାଗିଲା?
ଖାଇବା ଭଲ ଥିଲା, ହାଇଜିନିକ୍ ନାହିଁ।
ହଁ ଭାଇ, 100 ଟଙ୍କାରେ କ'ଣ ଚିକେନ ଥାଳି 100 ଟଙ୍କା, 100 ଟଙ୍କା ଲାଗେ। ଆଁ, ଆଉ ଚିକେନଟା ଭଲ ଲାଗୁଥିଲା ଯେ ଭାଇ, ହାଇଜିନିକ୍ ଟୋଟାଲ ନାହିଁ। ଆଉ ହଁ, ସେ ଗୋଟେ ଝୋଳରେ ଆଗା ଭାଇ, ସେ କଙ୍କଡ଼ା ଝୋଳ, ଚିକେନ ଝୋଳ ସବୁ ଗୋଟାରେ ଆଗା। ନା, ସବୁ ଗୋଟେ ଟାଇପର ଲାଗୁଛି ଝୋଳ। ମାତ୍ର ବାସ୍ନା ଭାଇ ପ୍ରବଳ, ଭିତରଟା ପ୍ରବଳ ବାସ୍ନା ହଉଛି, ଆମିଷ ବାସ୍ନା ପୁରା। ଚାଲ ଚାଲ, ଏଇଟା ଲାଷ୍ଟ ଏଇଟା, ଆଉ ଆୟାନି ଏଇଠି। ଆଉ ଚିଲିକା ଆଉ ଦୀପ ଆଉ ସତ୍ୟ କା ଆଉ ମାଷ୍ଟରେ ଚିଲିକା ଢ଼ାବାରେ ଖାଉ ରେ।
ମାଷ୍ଟର ହଉଛି ଶାକାହାରୀ ମଣିଷ।
ସେ ଭୁଲରେ ମଧ୍ୟ ପଳେଇ ଆଇନି ଚିଲିକା ଢ଼ାବା।
ହଉ, ଚିଲିକା ଢ଼ାବା ଆଉ ଆଇୟାର ନାହିଁ ଭାଇ, ଚାଲ। ଆଉ କୋଉ ଆଗରେ କୋଉଟା ଗୋଟେ ଦେଖିକି ଖାଇବା କଥା ସିନା, ଆଉ ଆସିବାନି। ଚାଲ ଭାଇ, ବହୁ ଜଣର ରିଭ୍ୟୁ ଦେଖିଥିଲି, ସବୁ କହୁଥିଲେ ଭଲ ନାହିଁ। ଆଇଲୁ ଭାଇ, ଧରା ପଡ଼ିଗଲା ଆଉ। ବୁଝିଲେ?
ପେଟ ପୁରୁଛି ଯେ, ଖାଇଲେ ପେଟ ପୁରୁଛି। କଣ ହାଇଜିନିକ୍ ନାହିଁ, କିଛି ନାହିଁ।
ହଁ, ହଉ ଚାଲ ଭାଇ, ଆମେ ବାହାରିବା ଏଇଠୁ ଏବେ। ଭାଇ ମାନେ, ଆମର ପୁରା ଆଜି କାଳିଜାଇ ପୁରା ବୁଲାବୁଲି ସରିଲା। ଆଜି 2026ଟା ଆମର ଫାଷ୍ଟ ଆରମ୍ଭ ହେଲା କାଳିଜାଇରୁ। ତ ବର୍ତ୍ତମାନ ଆମେ ଆସିଥିଲୁ ଏଇଠି, ଖାଇଲୁ, ଦେଖିଲୁ ଯେମିତି ରିଭ୍ୟୁ ସବୁ ଦେଲୁ ଖାଇକିରି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।